ଦିନ ପ୍ରାୟ 9 ଘଟିକା। ପ୍ରୀତିପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ତ ଚୌକି ଟେବୁଲ ପଡ଼ିଛି ଖାଲି। କେବଳ ସିକ୍ୟୁରିଟିକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ରୋଗୀମାନେ ସକାଳ 7ଟାରୁ ଆସି ଏପଟ ସେପଟ ବୁଲୁଛନ୍ତି ଚିକିତ୍ସା ପାଇଁ। କାହାରି ହେଲେ ବି ଦେଖା ନାହିଁ। ଚୌକି ଟେବୁଲ ସବୁକିଛି ପଡ଼ିଛି ଖାଲି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ପଡ଼ି ରହିଛି ଅବହେଳିତ ଅବସ୍ଥାରେ। ଦୀର୍ଘ ଦିନ ହେବ ଏଠାରେ ରହୁନାହାନ୍ତି ଡାକ୍ତର। ଯାହାର ନିଯୁକ୍ତି ହେଉଛି, ସେ ଠିକ୍ ସମୟରେ ଆସୁନାହାନ୍ତି। ପଦମଞ୍ଜୁରୀ ଥିଲେ ମଧ୍ୟ ବହୁତ ପଦବୀ ଖାଲି ପଡ଼ିଛି। ରାଜନୈତିକ ଇଚ୍ଛାଶକ୍ତି ଓ ପ୍ରଶାସନର ଅବହେଳା ପାଇଁ ସରକାରଙ୍କ ସ୍ୱାସ୍ଥ୍ୟ ସେବା ଆଜି ଭୁଶୁଡ଼ି ଗଲାଣି। ସରକାରଙ୍କ ମାଳମାଳ ଯୋଜନାର ଏହା ହେଉଛି ଚଳନ୍ତ ଉଦାହରଣ। କହିବା କାହାକୁ, ଶୁଣିବ ବା କିଏ? ଦେଖିବାକୁ ବାକି ରହିଲା ପ୍ରଶାସନ ଅଧିକାରୀ ଏହି କାର୍ଯ୍ୟର ଅବହେଳା ପାଇଁ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, news Odia.